ପୁରୀରେ ଜଳିଗଲା ଟୁରିଷ୍ଟ ବସ୍। ପୁରୀରେ ହୁତୁହୁତୁ ହୋଇ ଜଳିଗଲା ଟୁରିଷ୍ଟ ବସ୍। ପୁରୀ ମାଳତୀପାଟପୁର ବସ୍ଷ୍ଟାଣ୍ଡ ନିକଟରେ ଜଳିଗଲା ପଶ୍ଚିମବଙ୍ଗର ଟୁରିଷ୍ଟ ବସ୍। ରାସ୍ତା କଡ଼ରେ ପାର୍କିଂ ହୋଇଥିବା ସମୟରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି। ବସ୍ରେ ଅଗ୍ନିକାଣ୍ଡ ଘଟିବା ବେଳେ କୌଣସି ଯାତ୍ରୀ ଉପସ୍ଥିତ ନଥିଲେ। ସମସ୍ତ ପର୍ଯ୍ୟଟକ ସୁରକ୍ଷିତ ଥିବା ସୂଚନା ମିଳିଛି। ସୌଭାଗ୍ୟବଶତଃ ପାଖରେ ଥିବା ବସ୍ ବା କୌଣସି ଗାଡ଼ି ନିଆଁ ସଂସ୍ପର୍ଶରେ ଆସିବା ଆଗରୁ ବସ୍ର ନିଆଁକୁ ଆୟତ୍ତ କରାଯାଇଛି। WB 15 C 7001 number ଥିବା ବସ୍ଟି ମାଳତୀପାଟପୁର ବସ୍ଷ୍ଟାଣ୍ଡ ନିକଟରେ ପାର୍କିଂ ହୋଇଥିଲା। ଷ୍ଟାଣ୍ଡରୁ ବାହାରି ରାସ୍ତା କଡ଼ରେ ପାର୍କିଂ ହୋଇଥିବା ସମୟରେ ବସ୍ରୁ ହଠାତ୍ ଧୂଆଁ ବାହାରିଥିଲା। କିଛି ସମୟ ମଧ୍ୟରେ ବସ୍ଟି ହୁତୁହୁତୁ ହୋଇ ଜଳିବାରୁ ଡ୍ରାଇଭର ବସ୍ରୁ ସୁରକ୍ଷିତ ଭାବରେ ବାହାରି ଯାଇଥିଲେ। ପରବର୍ତ୍ତୀ ସମୟରେ ବସ୍ ଟାୟାର ଫାଟିବା ସହ ବିଭିନ୍ନ ଯନ୍ତ୍ରାଂଶ ବି ଫୁଟିବାକୁ ଲାଗିଥିଲା। ସ୍ଥାନୀୟ ଲୋକେ ଭୟଭୀତ ହେବା ସହ ଘଟଣାସ୍ଥଳ ନିକଟରୁ ଦୂରକୁ ଚାଲିଯାଇଥିଲେ। କିଛି ସମୟ ମଧ୍ୟରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ସହ ବସ୍ର ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ କେଉଁ କାରଣରୁ ବସ୍ରେ ଅଗ୍ନିକାଣ୍ଡ ହେଲା, ତାହାର କାରଣ ସ୍ପଷ୍ଟ ହୋଇନାହିଁ। ଅଗ୍ନିକାଣ୍ଡର କାରଣ ଜାଣିବା ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ତଦନ୍ତ ଚାଲିଥିବା ନେଇ ସୂଚନା ମିଳିଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.